ମୁଁ ସାର୍ଜେଣ୍ଟ ଜି.ଆର୍. ରାଜେଶ୍ୱର ଦୋରା। ମୁଁ 20 ବର୍ଷ ଏବେ ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସରେ ମୋର ସେବା ଦେଇକି ନିବୃତ୍ତ ହେଇକି ଆଜି ରିଟାୟାରମେଣ୍ଟ ନେଇକି ଆସିଛି। ବହୁତ ଗୌରବାନ୍ୱିତର ବିଷୟ ଯେ ମୁଁ ଗୋଟେ 20 ବର୍ଷ ମୋତେ ଗୋଟେ ୟୁନିଫର୍ମରେ ମାନେ ସେବା କରିବା ପାଇଁ ମୋତେ ଗୋଟେ ଭଗବାନ ମୋତେ ଇଏ ଦେଲେ। ତାପରେ ମୋତେ ବହୁତ ମାନେ ହାର୍ଡ଼ସିପ୍, ମାନେ ସେଇଟା ଯେଉଁ ଏୟାରଫୋର୍ସରେ ଆମର ହାର୍ଡ଼ସିପ୍ ବହୁତ ରୁହେ, ସେସବୁ ବହୁତ କିଛି ହାର୍ଡ଼ସିପ୍ କରିକି ଆମେ 20 ବର୍ଷ କାଟୁ। କିନ୍ତୁ ଏଇଟା ଗୋଟେ ଯେଉଁ ୟୁନିଫର୍ମ ଆମେ ପିନ୍ଧିଛୁ, ସେଇଟା ଗୋଟେ ୟୁନିଫର୍ମ ନୁହେଁ ଆକ୍ଚୁଆଲରେ, ସେଇଟା ଗୋଟେ ଆର୍ମର, ଯିଏ ଆମକୁ ବହୁତ ଶକ୍ତି ଦିଏ, ଯେଉଁ ଆମକୁ ବହୁତ ସାହସ ଦିଏ, ଯେ ଆମର ଯେତେ ବି ହାର୍ଡ଼ସିପ୍ ଆସିଲେ ବି ଆମକୁ ଲାଗେନି ଯେ ଏଇଟା ଗୋଟେ ହାର୍ଡ଼ସିପ୍ ଅଛି, କ'ଣ ଅଛି ସେଥିରେ। ଆମକୁ ମାନେ ଗୋଟେ ହିଁ କେବଳ ଆମର ମିଶନ ଥାଏ, କେମିତି ଆମର ମାନେ ଦେଶ ପାଇଁ ଆମେ କେମିତି ଗୋଟେ କଣ୍ଟ୍ରିବ୍ୟୁସନ୍ ଆମେ ଦେଇପାରିବୁ, ନିଜର ଛୋଟ ବି ହଉ, ଆମେ ଗୋଟେ କଣ୍ଟ୍ରିବ୍ୟୁସନ୍ ମାନେ ଆମେ ଦେଶ ପାଇଁ ଦେଇପାରୁଛୁ। ଯେଉଁ ଶକ୍ତିଟା ଆସେ ଆମକୁ ଏ ୟୁନିଫର୍ମରେ ମିଳେ। ଲୋକମାନଙ୍କୁ ଲାଗେ ଯେ ଏଇଟା ମାନେ ୟୁନିଫର୍ମ ଗୋଟେ ଅଛି, ଏଇଟା କିଛି ମାନେ ଗୋଟେ ଫୌଜିର ଗୋଟେ identification, but it is not the identification, it is just an armor for me, because it feels a safe environment inside this armor. ଆଉ ବହୁତ ମାନେ ସପୋର୍ଟ ମିଳିଲା ମୋତେ, ମାନେ ଏତେ ଲୋକ ମାନେ ମୋତେ ଆଜି ସ୍ୱାଗତ କରିବା ପାଇଁ ଆସିଲେ, ଏଇଟା ଗୋଟେ ବହୁତ ମାନେ ଭଲ ଜିନିଷ। ତାର ଜେନ୍ଜି ବି, ଆଜିର ଜେନ୍ଜି ବି ମାନେ ଯେଉଁଟାକି ଏପଟ ସେପଟ ବୁଲୁଥାନ୍ତି, ମାନେ ବହୁତ ମାନେ ଟାଇମ୍ ୱେଷ୍ଟ କରନ୍ତି, ଆଜି ବି ଜେନ୍ଜିଙ୍କ ଭିତରେ ବି ମୁଁ ଗୋଟେ ପାଟ୍ରିଅଟିଜମ୍ ଦେଖିବାକୁ ମିଳିଲା ମୋତେ। ସେମାନେ ବହୁତ ସପୋର୍ଟ କରିକି ମାନେ ଆସିଲେ। ଆଉ ମୋର ଭିଲେଜର୍ସ ଆଉ ମୋର ରିଲେସନ୍, ସମସ୍ତେ ରିଲେସନ୍ ଯେତିକି ମୋର, ଆଉ ମୋର ଫ୍ୟାମିଲି ବି ବହୁତ ମୋତେ ସପୋର୍ଟ କରିଛି। ଯେତେବେଳେ ଆମକୁ ଦେଖନ୍ତୁ, ଆମେ ଦେଶ ସେବା କରିବା, ଆମେ ସିନା ବାହାରକୁ ପଳାଇବା, ତାହେଲେ ଆମର ପଛରେ ଯଦି ସପୋର୍ଟ ନଥିବ, ଆମେ ତାହେଲେ ଭାଙ୍ଗି ପଡ଼ିବା ନିଶ୍ଚୟ। କିନ୍ତୁ ସେଇ ସପୋର୍ଟ ମୋତେ ସମୟ ସବୁବେଳେ ସେମାନେ ଦେଇକି ରଖିଛନ୍ତି, ସବୁବେଳେ ମୋତେ ସେମାନେ ଏନକରେଜ୍ କରନ୍ତି। ଆଉ ମୋର ଘରେ ବି ଯେତେବେଳେ ଆମେ ଯାହା ବି ଆମେ ମୁଁ ଗୋଟେ ଯୁଦ୍ଧ ବି ୱିଟନେସ୍ କଲି ମୋର ଲାଇଫ୍ ଟାଇମ୍ରେ, ଏଇଟା ଗୋଟେ ମୋର ସୌଭାଗ୍ୟର କଥା, ସେଥିପାଇଁ ବହୁତ ଗୌରବାନ୍ୱିତ ହେଲି। କିନ୍ତୁ ମୋର ଫ୍ୟାମିଲି ଯେଉଁ ସେଇ ଟାଇମ୍ରେ ସେମାନଙ୍କ ଭିତରେ ଯେଉଁଟା ଚାଲିଥିଲା, ସେଇଟା ମୁଁ ମାନେ କହିବା ପାଇଁ ମାନେ ବହୁତ ଗୋଟେ ହାର୍ଟ ଫେଲ୍, କେମିତି ମାନେ ସେମାନଙ୍କୁ ବୁଝେଇବି। କିନ୍ତୁ ସେମାନେ ସେଇଟା ମୋତେ କେବେ ବି ଶୋ କରିନାହାନ୍ତି, ସେମାନେ ନିଜ ଭିତରେ ସେଇଟା ରଖିକି ମାନେ ଟୋଟାଲି ମୋତେ ସପୋର୍ଟ ହିଁ କରିଛନ୍ତି। ଆଉ ଯେହେତୁ ମୋତେ ସେମାନଙ୍କ ଦ୍ୱାରା ହିଁ ମୋତେ ଆଜି ଏତେ ଉପରକୁ ଯିବା ପାଇଁ, ଆଉ ଡିଫେନ୍ସରେ ବି ମୁଁ ବହୁତ ଗୁଡ଼ିଏ ମୋତେ ଭଲ ଆପ୍ରିସିଏସନ୍ ମିଳିଛି। ଯେହେତୁ କି ମୁଁ ଗୋଟେ ଫାଷ୍ଟ ଟାଇମ୍ ଆମର ଯେଉଁ ମୁଁ ପିଚରା ମିସାଇଲ୍ରେ ମୁଁ କାମ କରେ, ଫାଷ୍ଟ ଟାଇମ୍ ୱାରହେଡ଼ ଡିମୋଲିସନ୍ ହେଲା, ସେଥିରେ ମୋର ମାନେ ଅବଦାନ ରହିଛି, ମୋର ପାର୍ଟିସିପେସନ୍ ରହିଲା। ଆମର ଡାଇରେକ୍ଟର DRDO ବି ସେଥିରେ ଆସିକି ଆପ୍ରିସିଏଟ୍ କଲେ। ଆଉ ତାପରେ ପରେ ବି ବହୁତ ସାରା ମାନେ ୟୁନିଟ୍କୁ ମୁଁ ଗଲି। ଆମେ କେବଳ ୟୁନିଟ୍କୁ ଗୋଟେ ୟୁନିଟ୍ ନୁହଁ ଯେ ସେଠିକି ଗଲୁ, ଆମେ ଫ୍ୟାମିଲି ସାଙ୍ଗେ ରହିଲୁ, ଏମିତି ନୁହଁ। ଏଇଟା ବହୁତ ଡିଫରେନ୍ସ, ଯେଉଁଟାକି ଆମର ଏଇଠା କଲଚର୍ ଆଉ ଆମର ଡିଫେନ୍ସ କଲଚର୍ ଭିତରେ ବହୁତ ଡିଫରେନ୍ସ ଥାଏ। ଆମେ ସେଠି ରହିଲେ ବି ଆମେ ବହୁତ କମ୍ ଦିନ ସେଠି ମାନେ ଆମେ ୟୁନିଟ୍ରେ ରହିପାରୁ। ଆକ୍ଚୁଆଲରେ ଆମେ ଗୋଟେ ଜାଗାରେ ଏମିତି ରୁହନୁ, ଆମେ ଫ୍ୟାମିଲି ଗୋଟେ ସାଙ୍ଗରେ ଥିବ, ଆଜି ଜଣାପଡ଼ିବ ଯେ ହଁ ଭାଇ, ଆଜି ତୁମେ ବର୍ଡ଼ରକୁ ଯାଇଛ, ନହେଲେ କାଲିକି ଆଉ ଗୋଟେ ଜାଗାକୁ ତୁମେ ଡିପ୍ଲୟମେଣ୍ଟ ହେଇଯାଇଛ। ଏଇ ସବୁ ହାର୍ଡ଼ସିପ୍ ଭିତରେ ମାନେ ବହୁତ ଗୋଟେ ମାନେ ଆମକୁ ଦୁଃଖ ବି ଲାଗୁଥାଏ ଯେ ଆମକୁ ଏତେ କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ସେଇ ଦୁଃଖ ସବୁ କିଛି ଆମେ ଭୁଲି ଯାଉ। ଆମେ ଯେତେବେଳେ ୟୁନିଫର୍ମ ପିନ୍ଧିଯାଉ, ଆମକୁ ଏ ସବୁ କିଛି ଆଉ ଜଣାପଡ଼େନି। ବହୁତ ବହୁତ ଖୁସି ଲାଗିଲା ମୋତେ। ହଁ, ମୁଁ ସେଇଟା ଯୁବକମାନଙ୍କୁ ମାନେ ମେନଲି ଏଇଟା କହିବି ଯେ କେବଳ ଆପଣ ୟୁନିଫର୍ମ ପିନ୍ଧିକି ହିଁ ପାଟ୍ରିଅଟିଜମ୍ ଦେଖାଇବା ଏଇଟା କିଛି ମାନେ ଜରୁରୀ ନାହିଁ। ଠିକ୍ ଅଛି, ଆପଣ ଯଦି ୟୁନିଫର୍ମ ପିନ୍ଧିକି ଆକ୍ଟିଭ ସର୍ଭିସରେ ଯୋଗଦାନ ଦେଉଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ତା ମାନେ ନୁହଁ ଯେ ୟୁନିଫର୍ମ ପିନ୍ଧି ନାହାନ୍ତି ମାନେ ଆପଣ ପାଟ୍ରିଅଟିଜମ୍ ଦେଖେଇ ପାରିବେ ନାହିଁ। ଆପଣ ନିଜ ଭିଲେଜରୁ ବି ଆପଣ ଆରମ୍ଭ କରିପାରିବେ ସେଇ ଜିନିଷଟା ଗୁଡ଼ିକୁ। ଆପଣ ଦେଖନ୍ତୁ, ଫୌଜରେ କ'ଣ ଆମ ଭିତରେ ଆଉ ମାନେ ଗୋଟେ ଜେନେରାଲ ଯୁବକ ଭିତରେ କ'ଣ ଡିଫରେନ୍ସ? କେବଳ ଗୋଟିଏ ଜିନିଷ ଡିଫରେନ୍ସ, ସେଟା ହେଉଛି ଡିସିପ୍ଲିନ୍। ଆମେ ଯେଉଁଦିନ ଆମେ ଟ୍ରେନିଂ ପିରିୟଡ଼ରେ ଯାଉ, ସେଇଦିନ ଆମକୁ ଡିସିପ୍ଲିନ୍ ଏଇ କେବଳ ଗୋଟିଏ ଜିନିଷ ଶିଖାଯାଏ। ବାକି ସବୁ ଜିନିଷ ତୁମର ହେଇପାରିବ, କିନ୍ତୁ ତୁମେ ଡିସିପ୍ଲିନ୍ ଯଦି ଶିଖିଦେଲ, ଟୋଟାଲି ଆଉ କିଛି କରିବା ଆବଶ୍ୟକ ନାହିଁ। କାହିଁକି ମାନେ ଡିସିପ୍ଲିନ୍ର ଯଦି ଆପଣ ଅକ୍ଷର ଗୁଡ଼ିକୁ ଯୋଡ଼ିବେ, ତାର D4 ଆଉ I9 ଏମିତି କରିକି ଯୋଡ଼ିଯିବେ, ତାହେଲେ ଡିସିପ୍ଲିନ୍ର ପୁରା ନମ୍ବର ଆସିବ 100। ତାର ମାନେ ଏହା ହେଉଛି, ଆପଣ ଯଦି ଡିସିପ୍ଲିନ୍ ରହିଲେ ଆଉ କିଛି କ୍ୟାରେକ୍ଟରିଷ୍ଟିକ୍ ଆପଣଙ୍କୁ ଆଉ ଦରକାର ନାହିଁ, ଆପଣ 100% ଫୁଲ୍ ପ୍ରୁଫ୍ ହେଇପାରିବେ। ଯଦି ଆପଣ ସବୁ ଜାଗାରେ ଡିସିପ୍ଲିନ୍ ହେଇପାରୁଛନ୍ତି, ତାହେଲେ ଆମର ନିଶ୍ଚୟ ଦେଶ ବିକାଶ କରିବ ଆଉ ଦେଶକୁ କିଏ ବି ଶତ୍ରୁ ମାନେ ଆଖି ଉଠେଇକି ଦେଖିପାରିବ ନାହିଁ। ଏଇଟା ମୁଁ ଜେନ୍ଜି ପାଇଁ କହିବି।
ବିଷୟ ହେଲା ସନ୍ତୋଷ, ମୁଁ ତାଙ୍କ ଭାଇ, ବଡ଼ ପୁଅ ଭାଇ, ମୋ ନାଁ କୁମାର ଦୋରା। ଆଉ ଆମେ ଆଜି ବହୁତ ଖୁସି ଯେ ଆମ ଭାଇ ଦେଶ ମାତୃକାର ସେବା କରିକି ଆଜି ଆମ ମୁଣ୍ଡକୁ ସବୁବେଳେ ଉଚ୍ଚା କରିଛି ଆଉ ଦେଶକୁ ତ ସବୁବେଳେ ଟେକ ରଖିଛି ଆମ ଭାଇ, ଆମେ ନିଶ୍ଚିତ ଜାଣିଛୁ। କିନ୍ତୁ ଆମ ଦେଶ ମାତୃକାର ସେବା କରି ଆମ ମୁଣ୍ଡ ବି ବହୁତ ଉଚ୍ଚା କରିଛି, ତାଙ୍କ ପରିବାରର ମୁଣ୍ଡ ଉଚ୍ଚା କରିଛି। ଆଉ ମୁଁ ଆକ୍ଚୁଆଲି ଫ୍ୟାମିଲିରେ ଆସୁଛି, ଆମର ହେଉଛି ଡିଫେନ୍ସ ଫ୍ୟାମିଲି। ମୋ ମାମୁଁ ଦୁଇ ଜଣ ବି ପୂର୍ବରୁ ଡିଫେନ୍ସରେ ଥିଲେ।
ମୋ ମାମୁଁମାନେ ସେବା କରିକି, ଦେଶ ମାତୃକାର ସେବା କରିକି ଆସିକି ରିଟାୟାରମେଣ୍ଟ ହେଇଛନ୍ତି। ମୋର ଆଉ ଜଣେ ମାମୁଁ ପୁଅ ଭାଇ ମଧ୍ୟ, ସିଏ ମଧ୍ୟ ଏୟାରଫୋର୍ସରେ ହେଇଛି। ସିଏ ମଧ୍ୟ ଅଧେ ରିଟାୟାରମେଣ୍ଟ ହେବ କି ହେଇଗଲାଣି କି କ'ଣ ମୁଁ ଜାଣିନି, କିନ୍ତୁ ଇଏ ମୋ ଭାଇ, ଇଏ ମଧ୍ୟ ଏବେ ରିଟାୟାରମେଣ୍ଟ ହେଲା। ଏଥିପାଇଁ ଆମେ ବହୁତ ଗର୍ବିତ। ଆ ପାଇଁ, ଏ ଭାଇ ପାଇଁ ଆମେ ବହୁତ ଗର୍ବିତ ଅଛୁ। ସେଥିପାଇଁ ଭାଇକି ବହୁତ ଧନ୍ୟବାଦ। ହେଲା, ବନ୍ଦେ ମାତରମ୍, ଜୟ ହିନ୍ଦ।
ପ୍ରାଉଡ଼ ଫିଲ୍ କରିଛି ମୋ ସ୍ୱାମୀଙ୍କ ପାଇଁ କି ସେ ୨୦ ବର୍ଷ ମାନେ ଗୋଟେ ୟୁନିଫର୍ମରେ ସେବା କରିଛନ୍ତି। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଗୋଟେ କ'ଣ କହୁଛନ୍ତି, ଗୋଟେ ନର୍ମାଲ୍ ଗୃହିଣୀ ଆଉ ଗୋଟେ ସୋଲଜର ଗୃହିଣୀ ଭିତରେ ବହୁତ ପାର୍ଥକ୍ୟ ଅଛି।